ମୁଁ ମୋ ଦୁଃଖ ପାଇଁ କାହାକୁ ଦାୟୀ କରିବି? ଦୁଃଖ ପାଇଁ ବାହାରୁଥିବା ଲୁହ ବି ମୋ ନିଜର, ଆଉ ଲୁହ ଦେଉଥିବା ମଣିଷ ବି ମୋ ନିଜର। ପ୍ରଶ୍ନ ଆସେ, ଫୁଲ ସହ କଣ୍ଟା କାହିଁକି ଦେଲ? ଭଗବାନଙ୍କର ଧନ୍ୟବାଦ କ'ଣ ଦେବା କଥା ନୁହେଁ? ସେ କଣ୍ଟାର ଗଛରେ ବି ଫୁଲ ଫୁଟାଉଛନ୍ତି। ସୁଖରେ ସମସ୍ତେ ସାଥିରେ ଥାଆନ୍ତି, କିନ୍ତୁ ଦୁଃଖରେ ତୁମେ ଦୁଇଟା ଦୁଃଖ ତାଙ୍କୁ ଜଣାଅ, ସେ ତୁମକୁ ତାଙ୍କର ଆଉ ଚାରିଟା ଦୁଃଖ ଜଣେଇବେ। ତାପରେ ତୁମେ ବି ଦ୍ୱନ୍ଦ୍ୱରେ ପଡ଼ିଯିବ, ୟାକୁ ଦୁଃଖ ବାଣ୍ଟିବା କୁହନ୍ତି ନା ଦୁଃଖ ନ ବୁଝିବାର ବାହାନା କୁହନ୍ତି। ମୁଁ ଏ ଦୁନିଆଠାରୁ ଅଲଗା ନୁହଁ, ବାସ୍ ମୋ ଦୁନିଆଟା ସମସ୍ତଙ୍କ ଠାରୁ ଅଲଗା। କେବଳ ଗୋଟିଏ ଭୁଲର ଅପେକ୍ଷା, ତାପରେ ଅନ୍ୟମାନେ ବି ଭୁଲିଯିବେ ତୁମେ କେତେ ଠିକ୍ ଥିଲ। ତୁମେ ଯେଉଁ ଢଙ୍ଗରେ କଥା କହୁଛ, ସେହି ଢଙ୍ଗରେ ଶୁଣିବାର ସାହସ ବି ରଖ। କିଛି ମଣିଷ ବହୁତ କଠିନ ଖରାରେ ଏଥିପାଇଁ ପରିଶ୍ରମ କରନ୍ତି, ଯେମିତି ତାଙ୍କ ଘର ଲୋକକୁ ଖରାକୁ ବାହାରିବାକୁ ନ ପଡ଼ିବ। ଯେଉଁ ଦୁଆର ଦେଇ ସନ୍ଦେହ ଘର ଭିତରକୁ ପଶିଯାଏ, ପୁଣି ସେଇ ଦୁଆର ଦେଇ ପ୍ରେମ ଆଉ ବିଶ୍ୱାସ ବାହାରକୁ ଚାଲି ଆସନ୍ତି। ପ୍ରେମ ନିଜ ଇଚ୍ଛାରେ ତାଙ୍କ ପଞ୍ଜୁରୀରେ ସ୍ୱାଧୀନ ହେଇ ବଞ୍ଚିବାର ନାମ। ପ୍ରେମ କେଉଁ ଡାଳରେ ବସି ତାଙ୍କ ଖବର ନେବାର କାମ। ପ୍ରେମ ସିଏ କାଳେ ମୋ ପାଖେ ପାଖେ ଅଛନ୍ତି, ଏମିତି ଆସୁଥିବା ବାରମ୍ବାର ଭ୍ରମ। କେବଳ ତାଙ୍କର ହଁ ଶୁଣିବାକୁ କେତେ ଜଣକୁ ନା କହିସାରିଛି, ସେମାନଙ୍କ ଲୁହ ବୋଧେ ଦଣ୍ଡ ଦେଉଛି। ଆଜି ବି ହଁ ଶୁଣିବାକୁ ଇଚ୍ଛା ହେଉଛି। ବାସ୍ତବ ଜୀବନ କେଉଁ ସିନେମା କାହାଣୀ ଭଳି ହୋଇନଥାଏ। ଏଠି ମରିବା ପୂର୍ବରୁ ଜୀବନରେ ହଜାରେ ଅକୁହା କାହାଣୀ ଘଟି ଯାଇଥାଏ। ଆଉ ସବୁଠାରୁ ବଡ଼ କଥା, ସବୁ କାହାଣୀର ଆରମ୍ଭ ତ ହୋଇଯାଇଥାଏ, କିନ୍ତୁ ଶେଷ କାହାରି ନଥାଏ। ମୋତେ ଦୁନିଆ ହିସାବରେ ବଞ୍ଚିବାର ନାହିଁ, ମୋତେ ମୋ ହିସାବରେ ବଞ୍ଚିବାର ଅଛି। ଏ ଦୁନିଆକୁ ମୁଁ କେତେ ଯୋଗ୍ୟ ପ୍ରମାଣ ଦେବାର ଅଛି। ମୋତେ ବଞ୍ଚିବାର ଅଛି, ମରିବା ପୂର୍ବରୁ କିଛି ବଡ଼ କରିବାର ଅଛି।